ଜାତୀୟ ପଶୁ?
ବାଘ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇକି ଥିବେ। ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଟା ଟାଇମ୍ ଆସିକି ହେଇଥିଲା 9 4, 4:30। ଆଉ ଏଇଟା କିନି ଲସି ମୁଇଁ ବନାମି। ଆଉ ଏମିତି ବି କିନି ଖରା ମାସେ ତ ଏନ୍ତା ଜିନିଷ୍ ମନ୍ ଲାଗ୍ସି। ମୁଇଁ ଗଲା ଭିଡ଼ିଓରେ ବି ଆପଣମାନଙ୍କୁ କହିଛେ, ଆମେ ବାକି କିଛି ଏତେ ବି ନାଇଁ ବନେ, ଏନ୍ତା ଲସି ଲୁସା ଏନ୍ତା ବନାସି ମୁଇଁ। ଆଉ ତରବୁଜ ପାଏନ୍, ଜଲଜିରା ପାଏନ୍ ଏନ୍ତାଟା। ତ ଦହି ଥିଲା, ଫ୍ରେଶ୍ ଦହି ପୁରା ଅଛି ଦେଖୁନ୍। ତ ସେଥିରେ ଚିନି ଦେଇଦେଲି, ଆଉ ଚିନି ଟିକେ ଯେନ୍ତା ଲାଗ୍ବାର କଥା ସେ ହିସାବରେ ଦେଲି, ଆଉ ଥଣ୍ଡା ପାଏନ୍ ଦେଲି। ଆଉ ବରଫ କିନି ମୁଇଁ ନାଇଁ ବସାବାନ ଫ୍ରିଜ୍ ଥି। ଆଉ ବରଫ ଯଦି ବସାବ, ସାଇ ବେଟା ଆନିକରି କିନି ଖାଇ ଦଉଛି। ତ ସେଥିର୍ଲାଗି କିନି ମୁଇଁ ବରଫ ନା ବସାବାନ। ତ ଟିକେ ବାଗିଲ୍ କିନି ଥଣ୍ଡା ପାଏନ୍ ଏଟା ଗ୍ଲାସ୍ରେ ବସେଇ ଦେଇଥିଲି। ତ ସେଟାକେ ଦେଇକରି ଏଟା ଗ୍ରାଇଣ୍ଡିଙ୍ଗ କରିଦେଲି ଦହିକେ। ଆଉ ତାରପରେ ଦେଖୁନ୍, ନଡ଼ିଆ କୁରି ଦେଇଛନ୍ ସାଇର ବାପା। ଆଉ ଏଟା ନଡ଼ିଆଟେ ଫଟାଲି ଆଉ କୁରିଦେଲି। ଆଉ ଏଟା କାଜୁ ଆଉ ହର୍ଲିକ୍ସ ତ ଦେଇଦେମା। ଏନ୍ତା କରି ହିଁ ମାନେ ଘରେ ହିଁ ବନେଇ ପାରବେ। ଆଉ ଯେନ୍ ଜିନିଷ୍ ବି ଘରେ ଅଛେ, ସେଥି ହିଁ ତ ବନାବାର୍କେ ପଡ଼ବା। ଆଉ ଫେର୍ ବାକିଟା ନାଇଁ ବାକି ନେଇ ଘିନି ବି ଘିନି ଯିବ ହେଲେ ଯେନ୍ଟା ଅଛି ହେଥିରେ ଏକା କାମ ଚଲାବାର୍କେ ବି ପଡ଼୍ସି ଆଜ୍ଞା। ତ ବହୁତ ଟେଷ୍ଟ ବି ଲାଗୁଥିଲା। ଏନ୍ତା କାଜୁ ପୁରା ବହୁତ କୁଡ଼ା ଦେଖୁନ୍, ଟିକ୍ ଟିକ୍ କରି କାଟିଦେଲି। ଆଉ ଏଇଟା ନଡ଼ିଆ ବି କୁରି କରି ପୁରା ଦେଇଛେଁ। ତ ବହୁତ ବଢ଼ିଆ ଲାଗୁଥିଲା। ଏନ୍ତା କରି ଆପଣମାନେ ବି ଘରର ଜିନିଷ୍ରେ ଲସି ବନେଇକରି ମାନେ ପିଇ ପାରବେ। ଆଉ ଏମିତି ବି ତ ଖରା ବହୁତ କରୁଛେ, ତ ଖରାରେ ଆରାମସେ ଲସି ବନେଇକରି ପିଇବେ। ତ ତାରପରେ ଏନୁ ଦେଖୁନ୍, ମୁଇଁ କିନି ବଡ଼ି ଟିକେ ଏଟା ଛାନମି। ଏଇଟା ଦେଖୁନ୍, ମୋର୍ ମା ପକେଇ ଦେଇଥିଲା ବଡ଼ିଟା, ଏଇଟା ଲିଆ ବଡ଼ି, ଆଉ ବହୁତ ବଢ଼ିଆ ମିଡ଼ିୟମ୍ ସାଇଜ୍ ରହିଛେ। ଆଉ ଏଇଟା କିନି ଛାନି ପକାମି। ଆଉ ମୁଇଁ କିନି ବନି ଗୁଡ଼ା ଏନ୍ତା ଛାନି ଦେଇଥିସି ଆଉ ରଖିଦେଇଥିସି। ଥରେ ଥରେ କରି କେତେ ହେଲା ତେଲ୍ ଘରେ ବସଉଥିବ ଆଉ ଛାନୁଥିବ, ମୋତେ ଭଲ୍ ନାଇଁ ଲାଗେ। ଏକେ ସାର୍ ମୁଇଁ ତେଲ୍ ବନେଇ ଟିକେ ଦେଇଦେସି କଢ଼େଇଟାକେ, ଆଉ ସବୁକେ କିନି ବଡ଼ି ପାପଡ଼ କରି ଛାନି ଦେସି, ଆଉ ଡବାଟାକେ ମୁଇଁ ଭରି ଦେଇଦେସି। ଆରାମସେ ପଲେଇ ଆସି 2-3 ଦିନ ଯେନ୍ତା ଖାଇବ ହେନ୍ତା ହିଁ ଯିବା। ଆଉ ତ ସାଇ ବେଟା କିନି ଯଦି ସୋର୍ କରିଥିବା ବେଲେ ତ ଦିନେ ବି ନାଇଁ ଯାଇ ସବୁ ନଲି ତାନୁ, ଆଉ ଯଦି ସୋର୍ ନାଇଁ କରବା ବେଲେ ଏମିତି ବି 2 ଦିନ 3 ଦିନ ପଲେଇ ଆସି। ଆଉ ଲିଆ ବଡ଼ିଟା ତ ଏମିତି ବି ବହୁତ ଦିନ ପଲେଇ ଆସି। ଭଲ ଲାଗୁଛି ବେଟା? କେନ୍ତା ଲାଗୁଛି? ନହେଲେ ବହୁତ ଭଲ ଲାଗ୍ସି ତମକୁ। ଖ ପାଠ ଟିକେ ପଢ଼ିଦେମା। ଏପୁଲ ବେଲେ କାଣା ବେଟା?
ସେଉ।
ଡଗ୍ ବେଲେ?
କୁକୁର।
ଏଲିଫେଣ୍ଟ ବେଲେ?
ହାତୀ।
ଲାୟନ ବେଲେ?
ସିଂହ।
ଟାଇଗର ବେଲେ?
ସିଂହ।
ଟାଇଗର।
ସିଂହ।
ସିଂହ ନାଇଁ ବେଟା, ଟାଇଗର, ଟାଇଗର।
ବାଘ।
ହଁ, ଆଉ କ୍ୟାଟ୍ ବେଲେ?
ବିଲେଇ।
ବିଲୁ। ତମର ନାଁ କାଣା? ତମ ବାପା ନାଁ?
ତାନୁ।
ପୁରୋହିତ।
ତାନୁ।
ହଁ, ତମର ମା ନାଁ?
ଗୋପୀ।
ତମର ଗାଁ ନାଁ?
ମୁର।
ବସିକରି ବେଟା, ବସିକରି, ବସିକରି। ଆଉ ଆମ ରାଜ୍ୟ?
ଓଡ଼ିଶା।
ଜାତୀୟ ପଶୁ?
ବାଘ।
ଜାତୀୟ ଫୁଲ?
ପଦ୍ମଫୁଲ।
ଜାତୀୟ ପିତା?
ପିତା।
କିଏ?
ପିତା।
ପିତା କିଏ? ମା।
ମା।
ସୁନା ପୁଅ, ଦେଖିଦିଅ ଆଡ଼େ ଟିକେ। ସୁନା ପୁଅ, ଆଡ଼େ ଦେଖିଦିଅ। ଗୁଡ୍ ବୟ କହେମି? ଗୁଡ୍ ବୟ ବେଟା, ମୋ ଚୁନୁ ପୁଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ରେ ଫେର୍ ବ୍ଲଗ୍ଟା ଷ୍ଟାର୍ଟ କଲି ଆଉ କଣ୍ଟିନ୍ୟୁ କଲି କାଲିର ଭିଡ଼ିଓକେ। ଆଉ ଦେଖୁନ୍, ଇନ ଗରମା ଗରମ ଚା ହେଇଗଲାନ ମୋର୍। ଆଉ ଆଜିକା କିନି କିଛି ବି ମୁଇଁ ଟିଫିନ୍ ନାଇଁ ବନେଇନ, ଆଉ ଚା ଟିକେ ଖାଲି ବନେଇଦେଲି। ଆଉ ଏଇଟା ସେରପା ବଜାରରୁ ଆଣିଥିଲି ବରା, ମୁଢ଼ି ଆଉ ଚନା ଝୋଲ ଆଉ ଏଇଟା ମିର୍ଚା ଖଟା। ତ ବଢ଼ିଆ ଲାଗ୍ସି ପୁରା ଆମର୍ ବଜାରର ବରାଟା। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆପଣମାନଙ୍କର ସାଙ୍ଗେ ବାଇଗଣର ଗୋଟେ ନ୍ୟୁ ରେସିପିଟି ସେୟାର କରମି। ବହୁତ ଇଜି ରେସିପିଟି। ଦେଖୁନ୍, ତ ତେଲ ଟିକେ ଦେଇଦେଲି, ତେଜପତ୍ର ଦେଇଦେଲି, ଜିରା ଦେଇଦେଲି ଆଉ ଶୁଖା ମିର୍ଚା ଦେଇଦେଲି ଆଉ ପିଆଜ ଗୋଟେ ଦେଇଦେଲି ବଡ଼ଟା। ଆଉ ପିଆଜ ଯେନ୍ତା ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇଗଲା କି ଇନୁ ଟମାଟର ଯୋଡ଼େ ଦେଇଦେଲି ମିଡ଼ିୟମ୍ ସାଇଜ୍ର। ଏଟାକେ କିନି ମାନେ ଚୁପ୍ ଚୁପେଇ ଦଉଛେଁ ଟିକେ, ଯେନ୍ତାକି ବିଲି ଯିବା। ଆଉ ଏଠି ଦେଖୁନ୍, ମସଲା ଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଏଟା ମାନେ ଶୁଖା ମସଲା ଦେଇଦେଲି। ଆପଣମାନଙ୍କର ପାଖେ ଯେନ୍ଟା ବି ଶୁଖା ମସଲା ଥିବା ଦେଇଦେବେ, କିଛି ଅସୁବିଧା ନାହିଁ। ଆଉ ହଳଦୀ ଦେଇଦେଲି, ତାରପରେ ଟିକେ ଚୁପ୍ ଚୁପେଇ ଦେଲି ଟମାଟରକେ। ଆଉ ତାରପରେ ବାଇଗଣର ସାଇଜ୍ ଦେଖୁନ୍, ଏନ୍ତା କରି ହିଁ ମୁଇଁ କାଟିଛେଁ ଲମ୍ବା ଲମ୍ବା କରି, ଟିକେ ମୋଟା ମୋଟା। ଏମିତି ବି ତ ବାଇଗଣ ଜଲ୍ଦି ଗଲା ସିଝି ବି ଯାଏସି। ଆଉ ବାଇଗଣକେ ଦେଇଦେଲି ଆଉ ଘାଣ୍ଟି ଦେଲି, ଭଲ କରି ମିଶେଇ।
ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେଲି ଆଉ ପାଏନ୍ ଟିକେ ବାଗିଲେ ଏନ୍ତା ଝିଟକା ମାରିଦେଲି ଆଉ ଢାପିକି ରଖିଦେଲି। ଦେଖୁନ୍, ଆଉ ପୁରା କିନି ମାନେ ଲଦର ବଦର ହେଇକରି ବାଇଗଣର ସବଜିଟା ବନିଗଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆପଣମାନେ ବି ଘରେ ବନେଇକରି ଏନ୍ତା କରି ଖାଇପାରବେ। ଆଉ ଆପଣମାନେ ବନାବେ ବି ଆଉ ମୋତେ କମେଣ୍ଟରେ ବି ବତାବେ କେନ୍ତା ଲାଗଲା ଯେ।